ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। କେନ୍ତା ଅଛ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଆଜି ମର୍ଣ୍ଣିଂରୁ ମୋର ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେ। ଆଜିର ବାର ହେଉଛି ଶନିବାର ଆଉ ଆଜି ହେଉଛି ବଡ଼ ଏକାଦଶୀ। ତ ମୋର ମା ମାନେ ଯିବେ ମନ୍ଦିର, ତ ସେଥିଲାଗି ମୁଇଁ ବି ଯାଉଛେ ସାଙ୍ଗେ, ତାଙ୍କର ସାଙ୍ଗେ ମନ୍ଦିର। ମା, ବଡ଼ ମା ସମସ୍ତେ ମିଶିକରି ମନ୍ଦିର ଯିବେ। ତ ଚାଲ ଜଗନ୍ନାଥ ମନ୍ଦିର ଯିମା ଆଜି। ଆଉ ଆଜି କର୍ମା ଜଗନ୍ନାଥ ମନ୍ଦିର, ମାନେ ଆମର ଜଗନ୍ନାଥ ଠାକୁରଙ୍କର ଦର୍ଶନ। ତ ଚାଲ ଯିମା ତଲକେ, ମାଇ ପୂଜା କରୁଛନ୍, ତ ସେଥିଲାଗି ୱେଟ୍ କରୁଛୁ। ଇସ୍ ଫୁଲ ଗୋଟେ ଗଛ କେତେ ସୁନ୍ଦର ଦେଖାଯାଉଛି ରେ। ଏ ମୁଇଁ ଟିକେ ନେତି ରେ ଏଇଟା ହାତା ବେଲେ। ଦେଖ କେତେ ସୁନ୍ଦର ଗଛ, ମସ୍ତ। ଫ୍ରେଣ୍ଡସ୍ ମାନେ, ଏଇଟା କାଁ ଫୁଲ ଯେ କେଡ଼େ ସୁନ୍ଦର ଦିଶୁଛି, ପୁରା ଛତୁ ଭଳିଆ। ଦେଖ ମୁଇଁ କେନ୍ତା ଆସିଛେ। ସୋ ଗଛ ଫୁଲ ଫୁଟିଛି ଯେ ସୁନ୍ଦର ଦିଶୁଛି, କିଛି ଆନଲାମ ଖୁବ୍ ଅଛି। ହଇ କି ହେ ଫୁଲ ନା ଯିବୁଆ ମା ଗୋ, ଏ ହେ ଫୁଲ କେନ୍ଟା ନାଇଁ ସେ ହେ ଫୁଲ। ଏଟା ତ ଅଶୋକ ଫୁଲ ପରାଟା। ସେତି ରଖିଛି, ହେଟା ଭଲ ଦିଶୁଛି। ନାଇଁ, ହେ ଉପରଟା ବଡ଼ ବଡ଼ ପାଖୁଡ଼ାଟା।
ଏଇଟା।
ଏଇଟା ତ ପତର ଗଜା।
ହେଟା ନାଇଁ, ସେ ନାଗଫେନି କଟା ପରା। ନା, ସୋଲା କାଁ କରବେ ଯିବା?
ଏଟା କାଣା ଟମାଟୋ ଶୁଖା ହେଇଛି ଦେଖ। ଏ କାଣା ହେବା?
ବାଟି କରି ବତରେଇକିନା ବାଟି କରି କର।
ହଏ, ବାଟି ବାଟି କର। ଏଟା ଆସିକରି ଆମେ ୱେଟ୍ କରିଛୁ। ଏଟା ଦେଖ, ଏଇ ଘରେ ଟମାଟୋ ଶୁଖେଇଛନ୍। ଆଉ ଦେଖ, ଏତ୍କି ଏତ୍କି ଏତ୍କି। ଏଟା ବଡ଼ମା। ହାଇ ଗୋଟେ କର ବଡ଼ମା। ଆଉ ଦେଖ, ଦେଖ, ହଁ। ପୂଜା ହେଇଦେ ଆସିଲେ ପୂଜାରେ ପୂଜା କରୁଛନ୍। ଆମେ ଜଗିଛୁ।
ହେଁ? ଓଇ ପାଖଟା ଯିନା।
ତୁଇ କିଛି ନାଇଁ ଧରବାର୍ ଯେ। ଇନା ଚଉରା ଥିଲା କେଞ୍ଜି।
ଏ ରେ ବୋଲେଇଛେ ଗଛେ ସର କରବ ନେମୁ।
ନେଲେ ପଲେଇ ଯିସୁ।
ଚନ୍ଦ୍ରସେନ ସର କରବ।
ହଁ।
ଏ ନାଗଫେନି କଟା ପରାଟା କିନା ସୁକା ଆମର ଅଫିସ।
ତମର ତୁଳସୀ ଗଛ ମରିଗଲା ନା, ଏଟା ଘିଚି କରି ନୂଆଟା ରୋପ।
ହେଟା ପାଇଗଲା ନା ପୂଜା କେତେ ଲୋକ ଆମର।
ମୋରଟା ଏଇଟା ଗମଲା ଗୋଟେ ରଖିଦେଇଛେ ମୋର୍ ବାରିଦରେ ଯେ କେଡ଼େ ହେଇଛି।
ଓଏ ଦେରି ହେଲା ନା, ଆମେ ନନି ଯିବା। ରାନ୍ଧବା ଯିବା, ଖାଇବା। ଇ ଲୋକଟା ଜୁନା। ଏଇଟା। ଇ ପାଖଟା ଯିମୁ ନା। ଏ ଶାଢ଼ୀ ପିନ୍ଧିଆ ନା।
ରବ ନା। ଆମେ ଗାଁ ଯିମୁ ବଲ।
ଗାଁ ଯିବା ଇ।
ଗାଁ ଯିମୁ।
ଦେଖ। ଧଳା ଫୁଲ ଗଛ ମରିଗଲା।
ଏ ଫୁଲ ଗଛ କେନ୍ତା ମରା ଯିବା? କେନ୍ତା ଫୁଲ ଫୁଟିଥିଲା? ହଁ, ଛାଡ଼ିଦେଲ ଯେ ହେଟା।
ଇ ପାଖଟା ଯିବୁ ନା କେଁ?
ହେଟା ଛାଡ଼ିଦେଲ ଯେ।
ନାଇଁ ହେ।
ଛାଡ଼ିଦେଲ ଯେ ବୋଲଛେ। ଥାଲି ସାଙ୍ଗେ ଥିସି ନା କେଁ? ମାଇ, ଓ ମାଇ, ଓ ମାଇ, ମାଇ, ଇଆଡ଼େ ଦେଖ, ହାଇ ଗୋଟେ କର। ସୋ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ଆମେ ଯାଉଛୁଁ ଜଗନ୍ନାଥ ମନ୍ଦିର। ଯେନ୍ତା ଆପଣଙ୍କୁ କହିଲି କି ଏକାଦଶୀ ଥିଲା, ଶନିବାର ଥିଲା, ମୋର୍ ମା ଘରକେ ଯେତେବେଳେ ଯାଇଥିଲି ସେଦିନର ବ୍ଲଗ୍ ହେଲା ଏଇଟା। ମିଛ କଥା କାଁଜେ କହେମି, ପୂର୍ବର ବ୍ଲଗ୍ ଗୋଟେ ଦେଇଛେଁ, କାଁଜେ କି ଏବର ରିସେଣ୍ଟର ବ୍ଲଗ୍ ମୋର୍ ପାଖେ ମାନେ ସୁଟ୍ କରିଛେଁ, କିନ୍ତୁ ଏଡ଼ିଟିଂ କରି ନାଇଁ ପାରିଲି। ଆପଣମାନେ ହେନ୍ତା ଦିନେ ଛାଡ଼ିକରି କାଲି ବି ଓଲ୍ଡ ବ୍ଲଗ୍ ଗୋଟେ ଦେବି, ତାପରେ ନ୍ୟୁ ବ୍ଲଗ୍ ଆପଣମାନେ ମାନେ ଡେଲି ଡେଲି ରିସେଣ୍ଟ ବ୍ଲଗ୍ ଦେଖିବା ଲାଗି ପାଇବେ। ହେନ୍ତା ବି ମଝିନେ ଦୁଇଟା ଫେର୍ ନ୍ୟୁ ରିସେଣ୍ଟ ବ୍ଲଗ୍ ଦେଲି ନା, କାଲି ବି ଆପଣମାନେ ବ୍ଲଗ୍ଟେ ନୂଆଟା ଦେଖିଲେ। ତ ଏଇଟା ହଉଛେ ଏକାଦଶୀ ଦିନର ଭିଡ଼ିଓ, ଶନିବାର ଦିନର ଭିଡ଼ିଓ। ମା ମାନେ ଏକାଦଶୀ କରସନ୍। ଜଣେ ହଉଛନ୍ ମୋର୍ ମା, ଯିଏକି ଆପଣମାନେ ତ ଚିହ୍ନିଛନ୍, ଆମର୍ ଲାଗି ଭଗବାନ ଏ। ଆଉ ଜଣେ ବଡ଼ମା, ସେ ବ୍ରାହ୍ମଣ କାଷ୍ଟର, ଆଉ ମାଇଁ ଯେନ୍ଟା ମଝିରେ ବସିଥିଲେ ଅଟୋରେ, ସେ ବି ବ୍ରାହ୍ମଣ କାଷ୍ଟର। ଆମର୍ ପାଖେ, ମାନେ ଆମର୍ ପାଖେ ପାଖେ ସମସ୍ତେ ନା ମିଶିକରି ରହେସନ୍, ସମସ୍ତେ ବହୁତ କ୍ଲୋଜ୍ ଥିକିନା ରହେସନ୍। ଆଉ ଏଇ ମାଇଁ ମାନେ, ଆମେ ଯେନ୍ ମଝିରେ ଯେନ୍ ମାଇଁ ନି ବସିଛନ୍, ଯେନ୍ ପତଲା ହେଇଛନ୍, ବହୁତ ହସମୁଖିଆ ମାଇଁ, ତାଙ୍କ ଘରେ ଆମେ ଆଗ ଭଡ଼ା ଥିଲା ବେଲେ ଭଡ଼ା ଥିଲୁ, ଲେକିନ୍ ଆମର୍ ଘର ହେଲା ପରେ ବି ଆମେ ତାଙ୍କ ଘର ସାଙ୍ଗେ ବହୁତ କ୍ଲୋଜ୍, ସବୁ ମିଶିକରି, ତାଙ୍କର ଝିଅମାନେ ଦୁଇଟା, ତାଙ୍କର ପୁଅ ଗୋଟେ, ନାନୀ, ଭାଇମାନେ ସମସ୍ତେ, ମାନେ ଆମେ ବହୁତ କ୍ଲୋଜ୍ ତାଙ୍କ ଘର ସାଙ୍ଗେ ଆମେ। ମନ୍ଦିର ପାଖେ ଅଟୋ ଦେଲା ବଳ। ତ ଚାଲ ଯିମା ଏବେ ଆମେ ମନ୍ଦିର ଦର୍ଶନ କରିବା, ଜଗନ୍ନାଥ ମନ୍ଦିର। ଚାଲ ଦେଖ, ବହୁତ ଦିନ ପରେ। ହେ ସରିଲା ନା।
ସରିଗଲା ନା? ଆର୍ ଅଛି କେ ବୋଲ ତାକେ।
ଏ ଦେଖିଟା ଅଛି।
ଶୁଖିଲାଟା ଏଟା, ଶୁଖିଗଲାଟା।
କଡ଼ କଡ଼ ନେଲେ ହେବା।
କେତେଟା?
କିଏ ବିକୁଛି ଏଟା? ତମରଟା ଆରେ ଅଛି କି ନାଇଁ ନା ପଦ୍ମ ଫୁଲ?
ରଖିଛନ୍।
ହେଁ? କେତେ ଟଙ୍କା ଏଟା ଗୋଟେକେ? 30। ଏ ଗୋଟେ 30, 20 ଟଙ୍କା।
30 ଟଙ୍କା, 20 ଟଙ୍କା।
20 ଟଙ୍କା ତିନିଟା। ଆମର ଲୋକାଲ ମାଲ ମିଳିଲେ 5ଟା ମିଳିବ। ଏଟା ନେଇ କାଲକାଟାର ମଗାଲା, ଏଟା ଫୁଲ କାଇଁ?
20 ଟଙ୍କା ଦେ।
ଦେଖିଲେ ସିନା ହବ ଆର୍ ଫୁଲ କାଇଁ?
ଢାବଲ ନା ଅଛି ଟଙ୍କା।
ନାଇଁ ନା।
20 ଟଙ୍କା ତିନିଟା ଦିଅ।
ନାଇଁ।
ଝଡ଼ିଗଲା ନା?
ଗୋଟେ 30 ଅଛି, ଗୋଟେ 10 ହେଲେ ଦିଅ।
ତିନିଟାକେ ଦିଅ, 50 ଟଙ୍କା ଦେମୁ ହେନ୍ତା।
10 ଟଙ୍କା ମିଠା କରବାକେ ରଖୁଛି।
ତିନିଟା 50 ଦେମୁ ହେନ୍ତା ଦିଅ।
ଶୁନଲେ ତ ଆପଣମାନେ ସମସ୍ତେ, ଭବାନୀପାଟଣାର ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ପଦ୍ମଫୁଲ କେନ୍ତା ଚଢ଼ା ଦରରେ ବିକ୍ରି ହଉଛେ। ଇଟାକେ କହିଲେ କି କାଲକାଟାରୁ ଆସିଛେ ପଦ୍ମଫୁଲ ବୋଲିକରି, କିନ୍ତୁ ଆମର୍ ଗାଁର ବନ୍ଧ ନା ଗଦା ଗଦା ପଦ୍ମଫୁଲ ଫୁଟିଛେ। କିନ୍ତୁ ଏକାଦଶୀ ଥିଲା ବୋଲିକରି ମୋର୍ ମା ପଦ୍ମଫୁଲ ଜଗନ୍ନାଥ ଠାକୁରଙ୍କୁ ଚଢ଼ାବି ବୋଲିକରି କିଣିଲେ। ହେଲେ ଏତେ ଟଙ୍କା ଦେଇକରି କାଁ କରବାର୍ କହ? ଏନ୍ତା ତ ବ୍ଲାକ୍ ମ୍ୟାଜିକ୍, ବ୍ଲାକ୍ ମାଲ ହେସି ସବୁ ମନ୍ଦିର ସାମ୍ନାରେ। ତ ସେଥିଲାଗି ମତେ ବହୁତ ଖରାପ ଲାଗ୍ସି। ତ ଆମେ ତିନିଟା ପଦ୍ମକେ 90 ଟଙ୍କା ଦେଇକିନା କିଣିଲୁ, ଗୁଟେକେ 30। ଏତେ ଛାଡ଼ କଥା ହଉଛ। ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ମନ୍ଦିର ଫେର୍ ଏକାଦଶୀ ଦିନ ଭିଡ଼ ନାଇଁ ହେଇକରି କାହିଁ ଯିବା? ଜଗନ୍ନାଥ ଠାକୁର କାଳିଆ ସାଆନ୍ତ କଥା ଦେଖିଲେ ସମସ୍ତେ ଦୌଡ଼ି ଆସନ୍ ନା। ଏକାଦଶୀ କରବାର୍ ଲୋକ ଜଗନ୍ନାଥ ଦର୍ଶନ ନାଇଁ କଲେ ଏକାଦଶୀ କାଣା ପୁରା ହେସି କହ କିନି? ତ ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ, ବହୁତ କଷ୍ଟରେ ଆପଣମାନଙ୍କୁ ଜଗନ୍ନାଥଙ୍କ ଦର୍ଶନ କରେଇଛେ। ଆପଣମାନେ ଦେଖନ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ଦେଲେ କେଁ? ଏ ଥାଉ, ହଁ? ଏ ଥାଉ। ଫୁଲ ଟିକେ ଦିଅ। ତ ଏବେ ଆମର ଜଗନ୍ନାଥ ମନ୍ଦିର ଦର୍ଶନ କରା ସରଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କ ସାଙ୍ଗେ ଦର୍ଶନ କଲୁ। ଗଣେଶ ଠାକୁର, ଲକ୍ଷ୍ମୀ ଆଉ ଶନିଦେବ, ବହୁତ ଠାକୁର ଠାକୁରାଣୀଙ୍କର ଦର୍ଶନ ହେଲା। ଆଉ ତାପରେ ବହୁତ ଖୁସି ଲାଗଲା, ମନକେ ବହୁତ ଶାନ୍ତି ବି ଲାଗଲା। ବହୁତ ଲୋକକେ ଭେଟଲୁ ବି, ବହୁତ ଲୋକ ସାଙ୍ଗେ କଥା ବି ହେଲୁ, କିନ୍ତୁ ବ୍ଲଗ୍ରେ ଆଣି ନି ପାରି, ଭୁଲିଗଲି। ତାପରେ ଏଇଟା ଆମେ ଆସିଗଲୁ ମା ମାଣିକେଶ୍ୱରୀଙ୍କର ମନ୍ଦିର। ଯେହେତୁ ଏକାଦଶୀ ଦିନ ଥିଲା, ଫିର୍ ଶନିବାର ଥିଲା, ତ ମା ମାଣିକେଶ୍ୱରୀଙ୍କର ଦର୍ଶନ ନାଇଁ କରି କରି କେନ୍ତା ଯିମା? ହେଲେ କାଁ କରବ, ଆମର ମାର ମନ୍ଦିର ଭିତରେ କ୍ୟାମେରା ଏଲାଉ ନାଇଁ। ମାର ମନ୍ଦିର ବାହାରୁ ହିଁ ଯିଏ ବି ଫଟୋ ଭିଡ଼ିଓ ଯାହା ବି କରସନ୍। ଏନ୍ତା କି ଦିଅ ମଙ୍ଗୁଳା ଯେନ୍ଟା କି ଦେଇ ଗଣସି ଯିବାରଟା ବି ମୋର୍ ମ୍ୟାରେଜରେ ଅଛେ। କେବେ ସେୟାର କରମି ଭାବିଛେ ଭିଡ଼ିଓର କ୍ୟାସେଟ୍, କିନ୍ତୁ ସେୟାର ନାଇଁ କରବାର୍। ନିଶ୍ଚୟ ସେୟାର କରମି, ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲେ କାହା ସାଙ୍ଗେ ସେୟାର କରମି? ତ ମାଙ୍କର ମନ୍ଦିର ବାହାରେ ହିଁ ଦର୍ଶନ କରାଯାଏସି। ମୋର୍ ମା ମାଣିକେଶ୍ୱରୀଙ୍କର, ଆମର ମା ମାଣିକେଶ୍ୱରୀଙ୍କର, ମୋର୍ କହିଲେ ତ ନାଇଁ ହୁଏ, ଆମର ସମସ୍ତଙ୍କର ମା ମାଣିକେଶ୍ୱରୀଙ୍କର ମାନେ ଭିତରେ କ୍ୟାମେରା ଏଲାଉ ନୁହେଁ। ତ ଆମେ ଏଇଟା ଭିତରକେ ଗଲୁ ବାହାରେ ଆଗ ଦୀପ ଧୂପ ଜଳେଇ ଦେଲୁ। ଯେନ୍ ମାଙ୍କର ଏଇଟା ଗୋଟେ ବିଗ୍ରହ, ଏଇ ଜାଗାରେ ନଡ଼ିଆ ଭଙ୍ଗା ଯାଏସି ଆଉ ଏଇ ଜାଗାରେ ମାଙ୍କୁ ପୂଜା କରାଯାଏସି ଆଉ ତାପରେ ମନ୍ଦିର ଭିତରକେ ସମସ୍ତେ ଯାଏସନ୍। ତ ଏଇନେ ଆମେ ଦୀପ ଧୂପ ଜଳେଇ କରି ପୂଜା କଲୁ, ତାରପରେ ମନ୍ଦିର ଭିତରକେ ଗଲୁ ଦର୍ଶନ କରବା ଲାଗି। ତ ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଆଜି ବ୍ଲଗ୍ ନିଶ୍ଚୟ ଭଲ ଲାଗିଥିବା। ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିছে ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ କମେଣ୍ଟସ୍ ବକ୍ସ ମାଧ୍ୟମରେ କମେଣ୍ଟ କରବା ଲାଗି କେହି ବି ନାଇଁ ଭୁଲବେ। ଆଉ ଭିଡ଼ିଓକେ ଟିକେ ଟିକେ ବହୁ ମାତ୍ରାରେ ଫ୍ୟାମିଲି, ଫ୍ରେଣ୍ଡସ୍, ଫିଲୋସଫର ମାନଙ୍କ ସାଙ୍ଗେ ସେୟାର କରିବେ। ଏତିକିରେ ରହିଲି, ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ମୋର ମା ମାଣିକେଶ୍ୱରୀଙ୍କ ସାଙ୍ଗେ ଗୋଟେ ପିକ୍ ବି ନେଇଗଲି। ରହିସି, ଦେଖା ମା ନେକ୍ସଟ ବ୍ଲଗ୍ରେ।